ଓଡ଼ିଆ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଲି ଚିକେନ୍ ୱିଥ୍ ଗ୍ରେଭି। ଚାଲନ୍ତୁ ଜାଣିନେବା ଆଜିର ରେସିପି। ଏଠି ମୁଁ କିଛି ଚିକେନକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିବା, ଟିକେ ହଳଦୀ, ଲଙ୍କା ପାଉଡ଼ର। ତାପରେ ଏହାକୁ ଟିକେ ଗୋଳାଇ ନେବେ। ତାପରେ ମୁଁ ଏଠି ଗୋଟେ ଅଣ୍ଡା ଆଡ଼୍ କରୁଛି। ଅଣ୍ଡାକୁ ଭଲ ଭାବରେ ଏମିତି ଗୋଳାଇ ନେବେ। ତାପରେ ମୁଁ ଏଠି କିଛି ଗୋଲମରିଚ ପାଉଡ଼ର ଆଡ଼୍ କରୁଛି, ଅଦା ରସୁଣ ପେଷ୍ଟ, ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ 2 ଚାମଚ ମଇଦା ନେଇଛି। ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ଭଲ ଭାବରେ ଏମିତି ଗୋଳାଇ ନେବେ। ଏମିତି ଭଲ ଭାବରେ ଗୋଳାଇ ନେବା ପାଇଁ ଆମେ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ରଖିଦେବା। ତାପରେ ମୁଁ ଏଠି କିଛି ପାଣି ନେଇଛି। ପାଣିରେ 2 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ସସ୍। ଆପଣଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ, ତାକୁ ବି ନେଇପାରିବେ। ରେଡ଼୍ ଚିଲି ସସ୍ ନେଲେ କଲର୍ ବି ଭଲ ଆସିଥାଏ। ଆପଣଙ୍କୁ ଯେତିକି ସ୍ପାଇସି ଦରକାର ଥିବ, ସେହି ଅନୁସାରେ ଚିଲି ସସ୍ ଆଡ଼୍ କରିବେ। ଗ୍ରେଭିକୁ ଥିକ୍ ବନେଇବା ପାଇଁ ମୁଁ ଏଠି 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଆଉ ଏଥିରେ କିଛି ଲୁଣ ଆଡ଼୍ କରି ତାକୁ ଭଲ ଭାବରେ ଗୋଳାଇ ନେବେ। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରି ତାକୁ ଭଲ ଭାବରେ ଛାଣି ନେବେ। ତାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ରଖି ଛାଣିବେ। ହାଇ ଫ୍ଲେମ୍ରେ ରଖିଲେ ଆମ ଚିକେନଟି ଉପରୁ ହୋଇଯାଇଥାଏ, କିନ୍ତୁ ଭିତରେ କଞ୍ଚା ରହିଯାଏ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଗୋଟେ କଡ଼େଇରେ ତେଲ ଗରମ କରି ଏଠି ମୁଁ କିଛି ଅଦା ଆଉ ରସୁଣକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରୁଛି। ତାକୁ ଆମେ ଏମିତି ଟିକେ ଫ୍ରାଏ କରିନେବା ତାର କଞ୍ଚା ସ୍ମେଲ୍ ଯିବା ପାଇଁ। ତାପରେ ମୁଁ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରୁଛି। ଦେଖନ୍ତୁ, ପିଆଜ ସବୁବେଳେ ଏମିତି ସାଇଜ୍ରେ କାଟିବେ। ଏବେ ଏସବୁକୁ ଟିକେ ଫ୍ରାଏ କରିନେବା। ଆକୁ ବେଶୀ ସମୟ ଫ୍ରାଏ କରିବେନି, 1.5 ମିନିଟ୍ରୁ 2 ମିନିଟ୍ ଫ୍ରାଏ କରିବେ। ପିଆଜ ଆଉ କ୍ୟାପ୍ସିକମ୍ କଞ୍ଚା କଞ୍ଚା ରହିଲେ ତାର ଟେଷ୍ଟ ଭଲ ଆସିଥାଏ। ଏଥିରେ ଆମେ ଏବେ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିବା।
ଗୋଲମରିଚ ପାଉଡ଼ର ଆଡ଼୍ କଲେ ସ୍ପାଇସି ହୋଇଥାଏ। ଦେଖନ୍ତୁ, ଏବେ ଏମିତି ଟିକେ ଫ୍ରାଏ କରିନେବେ। ତାପରେ ମୁଁ ଏଠି କଲର୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। କଲର୍ ଲଙ୍କାଗୁଣ୍ଡ ଆଡ଼୍ କରି ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଗୋଳେଇକି ରଖିଥିବା ସସ୍କୁ ଏଥିରେ ଆଡ଼୍ କରିଦେବା। ତାପରେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏହା ଏମିତି ଫୁଟି ଆସିଲେ ଆମେ ସେଥିରେ ଫ୍ରାଏ କରି ରଖିଥିବା ଚିକେନକୁ ଆଡ଼୍ କରିବା। ଦେଖନ୍ତୁ, ଆକୁ ବେଶୀ ବେଶୀ ସମୟ ଚିକେନକୁ ଫୁଟାଇବେନି, ମାତ୍ର 2-3 ମିନିଟ୍ ଫୁଟାଇକି ଗ୍ୟାସଟିକୁ ଅଫ୍ କରିଦେବେ। ଏବେ ଆମର ଚିଲି ଚିକେନଟି ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏମିତି ଗରମ ଗରମ ରୁଟି ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।